ୟୁପି ଆଳୁ ବୋହି ନେଲା ବଙ୍ଗ। ଓଡ଼ିଶାରେ ଆଳୁ ସଙ୍କଟ ଚିନ୍ତାରେ ଖାଉଟି ରହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ୟୁପି ଆଳୁ ଗାଡ଼ି ପହଞ୍ଚିଥିଲା, ଆଳୁ ବସ୍ତା କିଣି ନେଇଗଲେ ପଶ୍ଚିମବଙ୍ଗ ବ୍ୟବସାୟୀ। ଯେତେବେଳେ ୟୁପି ଆଳୁ ଗାଡ଼ି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପହଞ୍ଚିଲା, ସେଠୁ ବଙ୍ଗର ବ୍ୟବସାୟୀ, ପଶ୍ଚିମବଙ୍ଗର ବ୍ୟବସାୟୀ ଆଳୁ ବୋହି ନେଇଯାଇଥିଲେ। କାରଣ ସେପଟେ ଯେଉଁ ବ୍ୟବସାୟୀ ସଂଘ ରହିଛି, ଯେହେତୁ ପଶ୍ଚିମବଙ୍ଗ ସରକାର ପଶ୍ଚିମବଙ୍ଗ ଆଳୁକୁ ବାହାରକୁ ରପ୍ତାନ କରିବାରେ ରୋକ ଲଗାଇଛନ୍ତି, ସେଥିପାଇଁ ସେମାନଙ୍କର କ୍ଷତି ହେଉଛି। ତ ବିଭିନ୍ନ ରାଜ୍ୟ, କେବଳ ଓଡ଼ିଶାକୁ ସେମାନେ ବନ୍ଦ କରିନାହାନ୍ତି, ଅନ୍ୟ ରାଜ୍ୟକୁ ମଧ୍ୟ ସେମାନଙ୍କର ଆଳୁ ରପ୍ତାନୀ ହୋଇଥାଏ, ଯାହାକୁ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ତେଣୁ ବ୍ୟବସାୟୀମାନେ ଏଥିରେ ନାରାଜ ହେଇ ସେମାନେ ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସଙ୍କଟ ଆଜି ଦେଖିବାକୁ ମିଳୁଛି। ଯେତେବେଳେ ୟୁପି ଗାଡ଼ି ବର୍ଡରରେ ପହଞ୍ଚିଥିଲା, ସୀମାରେ ପହଞ୍ଚିଥିଲା, ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପହଞ୍ଚିଥିଲା, ସେଠୁ ବ୍ୟବସାୟୀମାନେ ଆସି ୟୁପି ଆଳୁକୁ ବୋହି ନେଇ ଯାଇଥିବା କଥା ଦେଖିବାକୁ ମିଳିଛି। ବ୍ୟବସାୟୀ ଏଠି ଓଡ଼ିଶାର ବ୍ୟବସାୟୀମାନେ ଯେଉଁମାନେ ୟୁପି ଆଳୁ ବିକିବା କଥା, ସେମାନଙ୍କର କହିବା କଥା ଯେ ଓଡ଼ିଶା ଲୋକ ୟୁପି ଆଳୁକୁ ଟିକେ ନାପସନ୍ଦ କରୁଛନ୍ତି, ସେତେଟା ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ଆଳୁ ସେମାନେ ବଙ୍ଗର ବ୍ୟବସାୟୀଙ୍କୁ ଟିକେ ଚଢ଼ା ଦରରେ ବିକ୍ରି କରିଦେଉଛନ୍ତି। ଜଗନ୍ନାଥ ଗିରି ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜଗନ୍ନାଥ, କାରଣ କ'ଣ ଏଇଆ ଯେ ଓଡ଼ିଶା ଲୋକ ୟୁପି ଆଳୁକୁ ପସନ୍ଦ କରୁନାହାନ୍ତି? କ'ଣ ପାଇଁ ପସନ୍ଦ କରୁନାହାନ୍ତି ବ୍ୟବସାୟୀମାନେ କହୁଛନ୍ତି, ଯେଉଁଥିପାଇଁ ବଙ୍ଗ ବ୍ୟବସାୟୀମାନେ ଆଳୁ ବସ୍ତା ନେଇଗଲେ, ଆଳୁ ନେଇଗଲେ?
ନିହାତି ଭାବରେ ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ଇଏ ହେଉଛି ଉଦୟପୁର ଦୀଘା ସାହାବାଜିପୁର ଯେଉଁ ସୀମା କୁହାଯାଉଛି, ଅର୍ଥାତ୍ 57 ନମ୍ବର ରାଜ୍ୟ ରାଜପଥ, ଯେଉଁଟାକି ପଶ୍ଚିମବଙ୍ଗ ବର୍ଡ଼ରକୁ ଯେଉଁଟା ସଂଯୋଗ କରୁଛି। ଆପଣ ଦେଖିପାରୁଥିବେ ଯେ ମୁଁ ଯେଉଁ ପଟେ ବର୍ତ୍ତମାନ ଅଛି ଯେ ଇଏ ହେଉଛି 57 ନମ୍ବର ରାଜ୍ୟ ରାଜପଥ, ଯେଉଁଟାକି ଓଡ଼ିଶା ଏବଂ ଜଳେଶ୍ୱରକୁ ହେଇକି NH 60କୁ ସଂଯୋଗ କରୁଛି। ଏବଂ ଏପଟେ ଯେଉଁ ଦେଖାଯାଉଛି ଇଏ ହେଉଛି ପଶ୍ଚିମବଙ୍ଗ। ଏବଂ ପଶ୍ଚିମବଙ୍ଗର ଯେଉଁ ସବୁ ଅଛନ୍ତି ପୋଲିସ ମାନେ, ଦେଖନ୍ତୁ ସ୍ୱତନ୍ତ୍ର ଏକ ଗୋଟେ ବ୍ୟାରିକେଡ଼ ମଧ୍ୟ ତାଙ୍କର କରାହେଇଛି ଏବଂ ତାଙ୍କର ଗୋଟିଏ ଘର କରାହେଇଛି ଏବଂ ଆଳୁକୁ ରୋକିବା ପାଇଁ CCTV ଲଗାହେଇଛି। ଇଏ ସବୁ ବ୍ୟବସ୍ଥା ତାଙ୍କ ପକ୍ଷରୁ କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ି ଯେଉଁ ଆସୁଛି ସେ ଗାଡ଼ିକୁ ତନ ତନ କରିକି ସେମାନେ ଯାଞ୍ଚ କରୁଛନ୍ତି, କାହିଁକି ନା କିଏ କୁଆଡ଼େ ଚୋରାରେ କ'ଣ ଆଳୁ ଓଡ଼ିଶାକୁ ନେଇଯାଉଛି କି, ଇଏ ସବୁ ଦେଖିକି ସେମାନେ କଡ଼ା ପୁରା ଚେକିଂ କରୁଛନ୍ତି। ଏବଂ ତାଙ୍କର ମଧ୍ୟ ସେପଟେ ଚାଲିଛି କି ଯେ ବ୍ୟବସାୟୀ ସଂଘ ପକ୍ଷରୁ ଯେଉଁ ଚାଲିଛି, ଆଜି ମଧ୍ୟ ଧର୍ମଘଟ ମଧ୍ୟ ଚାଲିଛି, ସେବାରେ ମଧ୍ୟ ଆଳୁ ଉଭାନ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାରେ ଆଳୁ ସଙ୍କଟ ବା ଓଡ଼ିଶାରେ ଯେଉଁ ସବୁ ଆଳୁରେ ରେଟ୍ ବଢ଼ୁଛି, ଆଳୁ ନାହିଁ, ପଶ୍ଚିମବଙ୍ଗ ବୈମାତୃକ ମନୋଭାବ କରୁଛି ଓଡ଼ିଶା ପାଇଁ, କିନ୍ତୁ ସେତେବେଳେ ଓଡ଼ିଶା ସରକାର ଯଦି କିଛି କଥା ବା କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଯେତେବେଳେ କି ୟୁପିରୁ ଆଳୁ ଆଣିଲେ ଯେ ଓଡ଼ିଶାକୁ ପହଞ୍ଚିଲା, ଆଜି ସକାଳେ ସେ ଚନ୍ଦ୍ରେଶ୍ୱରରେ ମଧ୍ୟ ୟୁପି ଆଳୁ ଗାଡ଼ି ଆସିକି ପହଞ୍ଚିଥିଲା ଏବଂ ଲୋକଙ୍କ ମନରେ ଟିକେ ଖୁସି ଆସିଥିଲା ଯେ ହୁଏତ ଟିକେ ସ୍ୱାଭାବିକ ହେବ, ଆଳୁକୁ ଟିକେ ପସନ୍ଦ କରୁନାହାନ୍ତି, କିନ୍ତୁ ଯେତେବେଳେ ନ ମିଳୁଛି ହୁଏତ ତାଙ୍କୁ ନେଇକି ଚଳେଇକି ସେମାନେ କିଛି ନା କିଛି ସ୍ୱାଭାବିକ ତାଙ୍କର ପରିସ୍ଥିତିକି ସଜାଡ଼ିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମୁଁ ଯେଉଁ ଜାଗାରେ ସୀମାରେ ରହିଛି, ଇଏ ସୀମା ଦେଇକି ସିଧାସଳଖ ଭାବରେ ଆଳୁ ପଶ୍ଚିମବଙ୍ଗକୁ ୟୁପିରୁ ଯାଉଛି ଏବଂ ସେ ଜାଗାରେ ମଧ୍ୟ ୟୁପିରୁ ଆଳୁ ସବୁ ପଶ୍ଚିମବଙ୍ଗକୁ ଯାଉଛି, କିନ୍ତୁ ସେ ଜାଗାରେ ମଧ୍ୟ ବିକ୍ରି ହେଉଛି, ୟୁପି ଆଳୁ ବିକ୍ରି ହେଉଛି ଏବଂ ପଶ୍ଚିମବଙ୍ଗ ଦିଦିର ଆଳୁ ମଧ୍ୟ ବିକ୍ରି ହେଉଛି। କିନ୍ତୁ ସେମାନେ ଯେତେବେଳେ ଆଳୁର ଅଭାବୀ ତାଙ୍କର ଦେଖାଯାଉଛି, ସେମାନେ ଆମଠୁ ଆଳୁ ନେଇକି ସେମାନେ ବେଶ ସେଠାରେ ବିକ୍ରି କରୁଛନ୍ତି ଏବଂ ସେମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ପ୍ରଶାସନ ରହିଛି କାହିଁକି ରୋକ ଲଗେଇ ପାରୁନାହିଁ, କେମିତି ଆଳୁ ଯାଉଛି, ୟାକୁ ନେଇକି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଯଦି ଏଠରୁ ଆଳୁ ଏଭଳି ଭାବରେ ଯିବ ତାହେଲେ କେଉଁଟା କେଉଁଠି ହୁଏତ ଯେ ଓଡ଼ିଶାର ଯେଉଁ ସ୍ଥିତି ଆହୁରି ବିଗିଡ଼ିଯିବ ଆଗକୁ, ବା ୟା ଉପରେ କୌଣସି ଉଚ୍ଚପଦସ୍ଥ ଅଧିକାରୀମାନେ ୟା ଉପରେ ତଦନ୍ତ କରିବାର ଆବଶ୍ୟକତା ଅଛି ଯେ 4 ଦିନ ଲାଗୁଛି ଓଡ଼ିଶାକୁ ଆଳୁ ପହଞ୍ଚିବା ପାଇଁ, କିନ୍ତୁ ସେମାନେ ଏକା 15 ମିନିଟ୍ରେ 20 ମିନିଟ୍ରେ ଆଳୁ ପାଇଯାଇକି ସେମାନେ ଭଲ ବ୍ୟବସାୟ କରୁଛନ୍ତି, ତାଙ୍କ କୌଣସି ଟେନସନ୍ ନାହିଁ। କିନ୍ତୁ ଓଡ଼ିଶା ଲୋକେ ବର୍ତ୍ତମାନ ସମୟରେ ସେସବୁରେ ଶୋଷଣ ହେଇସାରିଲେନି। କିନ୍ତୁ ଆହୁରି ଗୋଟେ ମନୋଜ ଆପଣଙ୍କୁ ସୂଚନା ଦେବି ଯେ ଯେଉଁ ଆଳୁ ଆସିଲା ୟୁପିରୁ, ତାଙ୍କୁ ପୁରା କଡ଼ା ଇନଷ୍ଟ୍ରକ୍ସନ୍ ଅଛି ଯେ ସିଏ କେବଳ ଓଡ଼ିଶାକୁ ଆଳୁ ଦେଇକି ଯିବେ ଏବଂ ତାଙ୍କର ଗାଡ଼ି କୌଣସି ପ୍ରକାର, ଆମେ ଯାହା ଆଲୋଚନା କରୁଥିଲୁ ଯେ ତାଙ୍କ ଗାଡ଼ି କୌଣସି ପ୍ରକାର ପଶ୍ଚିମବଙ୍ଗକୁ ଆସିପାରିବ ନାହିଁ। କିନ୍ତୁ ଯେଉଁ ସବୁ ତିନି ଯେଉଁ ରିକ୍ସା ରହିଛି, ଇଞ୍ଜିନ୍ ଚାଳିତ ରିକ୍ସା, ସେ ସବୁରେ ବହଣି କରାଯାଉଛି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏ ଗାଡ଼ି ଆପଣଙ୍କର ପଶ୍ଚିମବଙ୍ଗକୁ ଯିବ କି ନାଇଁ, ସେ କହିଲେ ନାଇଁ ନାଇଁ, ଆମର ଏ ଗାଡ଼ି କୌଣସି ପ୍ରକାର ଯାଇପାରିବ ନାହିଁ, ଇଏ ଯେଉଁ ସବୁ ଅଛି ଗାଡ଼ି ଅଛି ସେମାନେ ଯଦି ନେବେ ତାହେଲେ ଆମେ ତା ପ୍ରତି ଦାୟୀ ନୁହେଁ, ଆମକୁ ଯାହା ଆମକୁ ନିର୍ଦ୍ଦେଶ ଅଛି, ଆମକୁ ଏକ ଲିଖିତ ଦିଆଯାଇଛି, ଆମେ କେବଳ ଓଡ଼ିଶାକୁ ଆଳୁ ଦେବୁ। କିନ୍ତୁ ପଶ୍ଚିମବଙ୍ଗକୁ କିଭଳି ଭାବରେ ୟୁପିର ଆଳୁ ଆଜି ଯାଉଛି ଇଏ କଡ଼ା ପୁରା ଗୋଟିଏ ପ୍ରକାର ପ୍ରଶାସନ ଉପରେ ବି ନିଶ୍ଚିତ ଭାବରେ ଲୋକେ ବର୍ତ୍ତମାନ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆପଣ ଦେଖନ୍ତୁ ମନୋଜ, ଇଏ ଜାଗାରେ ଇଏ ଯେଉଁ ଦେଖୁଛନ୍ତି ଆପଣ, ସେମାନେ ପାଲ ପକେଇକି ବସିଛନ୍ତି, ପ୍ରତ୍ୟେକ ଗାଡ଼ିକୁ ତନ ତନ କରିକି ଯାଞ୍ଚ କରୁଛନ୍ତି, ଦୁଇଟା ସିସିଟିଭିକୁ ଲଗେଇଛନ୍ତି ଏବଂ ଇଏ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ଦୁଇଟା ବ୍ୟାରିକେଡ୍ କରାଯାଇଥିଲା ବା ଅନ୍ୟ ଯେଉଁ ସବୁ ଲାଗିଛି, ଏ କେବଳ ଆଳୁ ପାଇଁ ସ୍ୱତନ୍ତ୍ର ଲଗାଯାଇଛି।
ହଁ, ହୁଁ
କାହିଁକି ନା ପ୍ରତ୍ୟେକ ଗାଡ଼ି ଆପଣ ଯେଉଁ ଯୁଗାଡ଼ କଥା କୁହନ୍ତୁ କି ବିଭିନ୍ନ ପନିପରିବା ଯେଉଁ ସବୁ ଅଛି, ସେ ସବୁକୁ ପୁରା ତନ ତନ କରିକି ସେମାନେ ଯାଞ୍ଚ କରୁଛନ୍ତି।
ହୁଁ
କିନ୍ତୁ ଇଏ ଜାଗାରେ ଇଏ ଯେଉଁ ଆପଣଙ୍କୁ ସୀମା ଦେଖେଇବି, ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ, ଇଏ ହେଉଛି ସୀମା ଏବଂ ଏଇଠୁ ମାତ୍ର ପାଖାପାଖି 500 ମିଟର ଦୂରରେ ତାଳସାରୀ ସାମୁଦ୍ରିକ ଥାନାର ପୋଲିସ ଥାନା ଅଛି।
ହୁଁ
କିନ୍ତୁ ସେମାନେ ଚାହିଁଲେ ବି ଏ ଜାଗାରେ ବସିପାରିବେ ଏବଂ ଆମର ଏପଟୁ ଯେଉଁ ସବୁ ଲଘୁ ଖଣିଜ ସମ୍ପଦ ହଉ କି ଆଳୁ ହଉ, ବିଭିନ୍ନ ଜିନିଷ ସବୁ ଚୋରା ଚାଲାଣ ହେଉଛି, ତାକୁ ରୋକ ଲଗେଇ ପାରିବେ।
ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ଏହାର କୋଉଠି ନା କୋଉଠି
ଇଏ ବଡ଼ ପ୍ରଶ୍ନ ଜଗନ୍ନାଥ। ରାଜେଶ ପ୍ରଧାନ ମଧ୍ୟ ରହିଛନ୍ତି ଅନ୍ୟ ଏକ ସ୍ଥାନରେ ସେଇ ସୀମାବର୍ତ୍ତୀ ଅଞ୍ଚଳରେ। ରାଜେଶ, ଆପଣ ଯୋଉଠି ଅଛନ୍ତି ସେଠି କ'ଣ ବାସ୍ତବ ସ୍ଥିତି?
ଓଡ଼ିଶା ପଶ୍ଚିମ ସୀମା ଯୋଉ ରହିଛି ସୁନାକାଳିଆ ଚେକପୋଷ୍ଟ, ଯୋଉଠି ପଶ୍ଚିମବଙ୍ଗ ପୋଲିସ, ଯୋଉ ତାନ୍ତଳ ପୋଲିସ କରୁଛନ୍ତି, ତାଙ୍କ ଚେକପୋଷ୍ଟ ସେଇ ଜାଗାରେ 100 ମିଟର ଦୂରରେ ଅଛୁ। କାହିଁକିନା ସେଠି ଗଲାବେଳେ ସେମାନେ ପୋଲିସ ଆମକୁ ଖେଦି ଦଉଛି, ତେଣୁ ଆମେ ଏଇ ଜାଗାରେ ଅଛୁ। ତେବେ ବିଶେଷ କରି କଥା ହଉଛି, ଯୋଉଠି ଓଡ଼ିଶାରୁ ଗାଡି ପଶ୍ଚିମକୁ ଯାଉଥିଲା ବେଳେ ପଶ୍ଚିମ ଯୋଉ ଆଳୁ ଗାଡି ବର୍ତ୍ତମାନ କିଛି ଆସିପାରୁନି। ତ ଓଡ଼ିଶାର ସମସ୍ତ ଗାଡି ପଶ୍ଚିମକୁ ଯାଇପାରୁଛି। ତ ମୋର ଯୋଉ ସହଯୋଗୀ ଅଛି ତାକୁ ଦେଖେଇବାକୁ ପାରୁଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ପଶ୍ଚିମକୁ ଯାଉଥିଲା ବେଳେ ପଶ୍ଚିମରୁ କିଛି ଗାଡି ଆସୁନାହିଁ। ବର୍ତ୍ତମାନ ଯୋଉ ରହିଛି ପଶ୍ଚିମବଙ୍ଗ ପ୍ରଶାସନ, ଯୋଉ ରହିଛି ଆପଣଙ୍କର ତାନ୍ତୋଳ ପୋଲିସ, ସେ ନାକା ପଏଣ୍ଟ କରିକି ଏଠି ତାଙ୍କର ତନ୍ନତନି କରନ୍ତି, ଯାଞ୍ଚ କରୁଛନ୍ତି ଗାଡିକୁ। ଏ ବର୍ତ୍ତମାନ ସେ 60 ନମ୍ବର ଜାତୀୟ ରାଜପଥ, 60 ନମ୍ବର ଜାତୀୟ ରାଜପଥର ଆପଣଙ୍କର ଯୋଉ ରହିଛି ଏଇଠି ସୁନାକାଳିଆ ବର୍ଡର ପାଖରେ ଯୋଉଠି ରହିଛି, ସେଠି ବର୍ତ୍ତମାନ ଗାଡି କିଛି ନାହିଁ, ରାସ୍ତା ଫାଙ୍କା ସୁନସାନ ରହିଛି। କିଛି ମାତ୍ରାରେ ଗାଡି ଆସୁଛି, ଯୋଉଟା କି ଆପଣଙ୍କର ଆନ୍ଧ୍ର ଅନ୍ୟ କୌଣସି ରାଜ୍ୟ, କିନ୍ତୁ ଆଳୁ ଗାଡି ଟୋଟାଲି ସେମାନେ ଛାଡୁନାହାନ୍ତି।
ହଁ, ବିଲକୁଲ ବିଲକୁଲ ବିଲକୁଲ। ଆଳୁ ଗାଡ଼ି ସେପଟୁ ତ ଆସୁନାହିଁ। ଆଉ ଆଜି ଯେହେତୁ ବ୍ୟବସାୟୀ ମାନେ ସେପଟେ ଧର୍ମଘଟ କରିଛନ୍ତି, ତ ଆଳୁ ଜମା ବି ଆସିବ ନାହିଁ। କିନ୍ତୁ ଚୋରାରେ ଯେଉଁ ଆଳୁ ଆସୁଛି ତାହା ତ ବିକ୍ରି ହେଉଛି ଓଡ଼ିଶାରେ। କିନ୍ତୁ ୟୁପିରୁ ଯେଉଁ ଆଳୁ ଗାଡ଼ି ଗୁଡ଼ିକ ଆସିଛି, ଏଠି ବର୍ଡରରେ ପଶ୍ଚିମବଙ୍ଗ ବ୍ୟବସାୟୀ ମାନେ ସେ ଆଳୁକୁ ନେଇଯାଉଛନ୍ତି। ଜଗନ୍ନାଥ, ଯେଉଁ ଧାଡ଼ିଟି ରହିଛି ଯେ ଓଡ଼ିଶା ଲୋକ ୟୁପି ଆଳୁକୁ ପସନ୍ଦ କରୁନାହାନ୍ତି, ଏଥିରେ କେତେ ବାସ୍ତବତା ରହିଛି? ଆପଣ କ'ଣ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି ସେଠି?
ନିହାତି ଭାବରେ ମନ ଦେଖନ୍ତୁ, ଯେତେବେଳେ ଚନ୍ଦ୍ରେଶ୍ୱର ମାର୍କେଟରେ ଯାହା ସ୍ଥିତି ଆଜି ଆମେ ଦେଖିଲୁ ଯେ ଦୀର୍ଘ ବର୍ଷ ଧରିକି ୟୁପିର ଆଳୁ ଏ ଜାଗାରେ ପହଞ୍ଚି ନଥିଲା, ସେମାନେ ପଶ୍ଚିମବଙ୍ଗର ଆଳୁକୁ ଖାଉଥିଲେ ବା ପଶ୍ଚିମବଙ୍ଗ ଆଳୁ ସବୁ ରପ୍ତାନୀ ମଧ୍ୟ ଏ ଜାଗାରେ ହେଉଥିଲା। ଯେତେବେଳେ ଆଜି ୟୁପି ଆଳୁ ଆସିକି ପହଞ୍ଚିଲା ବା ଲୋକଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ ଯେ ନୂଆ ଯେତେବେଳେ ପହଞ୍ଚିଲା ଟିକିଏ ଲୋକଙ୍କୁ ଯେଉଁ ପସନ୍ଦ ହେଉନାହିଁ, ଇଏ ସ୍ୱାଭାବିକ କଥା। ହୁଏତ ଇଏ ସ୍ୱାଭାବିକ ପ୍ରକ୍ରିୟା ବା କିଛି ଦିନ ଚାଲିଲେ ହୁଏତ ସ୍ୱାଭାବିକ ହେଇଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ୟୁପି ଆଳୁ ଏମାନେ କେମିତି ବୋହି ନେଇକି ଯାଉଛନ୍ତି, ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଏମାନେ ନେଇକି ଯିବେ ତାହେଲେ କେଉଁଠି ନା କେଉଁଠି ଇଏ ଯେଉଁ ଆମ ଯେଉଁ କଥା ଅଛି ଯେ ଆମ ମାର୍କେଟରେ ହୁଏତ କିଛି କମ୍ ପଡ଼ିବ ବା ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ, କାହିଁକି ନା କେଉଁଠି କେଉଁ ରେଟ୍ରେ ବିକ୍ରି ହେଉଛି ତାର କୌଣସି ଏପର୍ଯ୍ୟନ୍ତ ହିସାବ ନାହିଁ।
ହୁଁ
ଯୋଗାଣ ବିଭାଗ ବି ଯେଉଁ ସବୁ ବିଭାଗ ଅଛି ସେମାନେ ବି ଏପର୍ଯ୍ୟନ୍ତ ଟିକେ ତଦାରଖ କରୁନାହାନ୍ତି। କିଏ 35, 40, 50, 60 ଇଏ ସବୁ ବିକ୍ରି କରୁଛନ୍ତି, ତାପରେ ମଧ୍ୟ କୌଣସି ପ୍ରଶାସନ ମଧ୍ୟ ଲିଗା ନାହିଁ। କିନ୍ତୁ ଆଜି ଯେତେବେଳେ ୟୁପିର ଆଳୁ ଆସିଲା, ଲୋକଙ୍କ ପାଖକୁ ଯାଇଛି, ଲୋକ ଟିକେ ଅଣଦେଖା କରୁଛନ୍ତି। କିନ୍ତୁ ଯଦିଓ ଆଉ ଦିନେ ଦୁଇ ଦିନ ପରେ ଜଣାପଡ଼ିବ ଯେ ଇଏ ୟୁପିର ଆଳୁ ଏ ଜାଗାରେ ଚାଲିବ କି ଲୋକେ ପୁରା ତାଙ୍କୁ ଅଣଦେଖା କରିବେ କି ମାର୍କେଟରୁ କିଣିବେ ନାହିଁ, ଇଏ ସବୁ ସ୍ଥିତି ସେତେବେଳକୁ ନଜରକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆମ ପାଖରେ ଏତେ ସର୍ଟେଜ୍, ତାପରେ ବି ଦିନ ଦୁଇ ପରେ ଇଏ ସୀମା ଦେଇକି କେମିତି ବାହାରିକି ଆଳୁ ଯାଉଛି ପଶ୍ଚିମବଙ୍ଗକୁ ଏବଂ ସେପଟେ ସ୍ୱାଭାବିକ ହେଉଛି ବିକ୍ରି ପ୍ରକ୍ରିୟା, କିନ୍ତୁ ତାଙ୍କର ବ୍ୟବସାୟୀମାନେ ଧର୍ମଘଟ କରୁଛନ୍ତି, କିନ୍ତୁ ଆମର ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି ବା ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ କେମିତି ଏସବୁ କଥାକୁ ଜାଣିପାରିକି ମଧ୍ୟ ଚୁପ୍ ରହୁଛନ୍ତି।
ହୁଁ
ଏବଂ ସିଧାସଳଖ ଆଳୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବି କହୁଛନ୍ତି ଯେ ହଁ, ଆମେ ଇଏ ସବୁକୁ ଆମେ କିଛିଟା ପଶ୍ଚିମବଙ୍ଗକୁ ମଧ୍ୟ ବିକ୍ରି କରିଦେବୁ ଏବଂ ସେମାନଙ୍କୁ କୌଣସି ତାଗିଦ କରାହେଇନାହିଁ, ସେମାନଙ୍କୁ ଆଳୁ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ, ଯାହାଫଳରେ ସେମାନଙ୍କୁ କହୁଛନ୍ତି।
ହଁ,
ତ ଯୋଗାଣ ବିଭାଗ ବା ଯେଉଁ ସବୁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ଯେଉଁ ଏ ଜାଗାରେ ଅଛନ୍ତି ଅଧିକାରୀମାନେ ସେମାନେ।
ବିଲକୁଲ ଜଗନ୍ନାଥ, ଇଏ ବିଡ଼ମ୍ବନାର ବିଷୟ ଯେ ଯୋଗାଣ ଅଧିକାରୀ ସେଠି କାହିଁକି ପହଞ୍ଚୁନାହାନ୍ତି, କାହିଁକି ଦେଖୁନାହାନ୍ତି? ରାଜେଶ ମଧ୍ୟ ରହିଛନ୍ତି ଆମ ସହିତ, ଜଗନ୍ନାଥଙ୍କ ସହିତ, ଏବଂ ଉଭୟ ସେଇଠି ଅଛନ୍ତି, କାରଣ ଆଳୁ ସଙ୍କଟ ତ ସେଇଠୁ ହିଁ ଆରମ୍ଭ ହୋଇଛି। ରାଜେଶ, ଆଜି ଯେତେବେଳେ ସକାଳୁ ଆପଣ ଖବର ସଂଗ୍ରହ କରିବା ପାଇଁ ବାହାରିଲେ, ମାର୍କେଟକୁ ଗଲେ, ଦେଖିଲେ, ପ୍ରକୃତରେ ମାର୍କେଟରେ କୋଉ ଆଳୁ ଥିଲା? ୱେଷ୍ଟବେଙ୍ଗଲ ଆଳୁ ଥିଲା ନା ୟୁପିର ଆଳୁ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଜଳେଶ୍ୱର ମାର୍କେଟ କଥା କହିବା।
ଆଜି ସକାଳ ସମୟରେ ଯାଇଥିଲୁ, ସେଠି ମାର୍କେଟରେ ଆପଣଙ୍କର ପଶ୍ଚିମବଙ୍ଗ ଆଳୁ ଥିଲା, କାହିଁକି ନା କିଛି ମାତ୍ରା ଆଳୁ ଆସି ଯାଇଥିଲା, ଯୋଉଟା କି ଆପଣ ତାଙ୍କର ବନ୍ଦ ପ୍ରଶାସନ ପକ୍ଷରୁ ବନ୍ଦ କରିବା ପୂର୍ବରୁ ଗାଡି ପହଞ୍ଚିଥିଲା, ପଶ୍ଚିମବଙ୍ଗ ଆଳୁ ଥିଲା। କିନ୍ତୁ ୟୁପି କଥା କହିବା, ୟୁପି ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେବେ ଯାହାକି ରହିଛି ବର୍ତ୍ତମାନ ବଜାର ରେଟ୍ 35 ଟଙ୍କା କେଜି ପଛା ରହିଛି ପଶ୍ଚିମବଙ୍ଗ ଆଳୁ। ଦେଖିବାକୁ ଗଲେ ଆଉ ଆଜି ଦିନ ପରେ ହୁଏତ ପଶ୍ଚିମବଙ୍ଗ ଆଳୁ ସରି ଯାଇପାରେ, କାହିଁକିନା କିଛି ଲୋକ ଗଳା ବାଟ ଦେଇକି ଆଣିଥିଲେ, ସେ ବେପାର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ଆଜି ଦିନ ପରେ ଆଳୁ କମି ଯାଇ, ମାନେ ଆଳୁ ରେଟ୍, ମାନେ ଆଳୁ ଆସିବନି, ତ ଆପଣଙ୍କ ଆଳୁ ରେଟ୍ ବଢିବ। ତେବେ ବିଶେଷ କରି ଯୋଉ ୟୁପି ରେଟ୍ କଥା, ୟୁପି ଆଳୁ କଥା, ୟୁପି ଆଳୁ ଜଳେଶ୍ୱରକୁ ପହଞ୍ଚି ନାହିଁ। ଏବଂ ଯୋଗାଣ ଅଧିକାରୀ କଥା କହିବା, ଯୋଉ ଯୋଗାଣ ଅଧିକାରୀ ବର୍ତ୍ତମାନ ଏ ଅଞ୍ଚଳରେ ନାହାନ୍ତି। ଓଡିଶାର ସମସ୍ତ ଜିନିଷ କହିବା, ମାଛ କହିବା, ଆପଣଙ୍କର ଫୁଲକୋବି କହିବା, ବନ୍ଧାକୋବି କହିବା, ପିଆଜ, ଏସବୁ ସମସ୍ତ ପଶ୍ଚିମବଙ୍ଗକୁ ଯାଉଛି। କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶା ପଶ୍ଚିମବଙ୍ଗ କୌଣସି ରୋକ ଲଗାଉନଥିଲେ। ପଶ୍ଚିମବଙ୍ଗ ପ୍ରଶାସନ ନିଶ୍ଚିତ ଆଳୁ ଉପରେ ରୋକ ଲଗାଉଛି, ଯାହାକି ବର୍ତ୍ତମାନ ଓଡ଼ିଶାର ଆଳୁ ସଙ୍କଟ ଦେଖାଦେଇଛି। ବିଶେଷ କରି ଯୋଉ ରହିଛି 60 ନମ୍ବର ଜାତୀୟ ରାଜପଥ, ଏ ରାଜପଥରେ ରହିଛି ଯୋଉ ସୋନାକାଣିଆ ନାକା ପଏଣ୍ଟ ରହିଛି ଆପଣଙ୍କର, ଯୋଉ ପଶ୍ଚିମବଙ୍ଗ ଦାନ୍ତୁଣ ପୋଲିସ କରୁଛନ୍ତି, ସେ ନାକା ପଏଣ୍ଟରେ ବର୍ତ୍ତମାନ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି, 60 ନମ୍ବର ରାଜପଥ ବର୍ତ୍ତମାନ ସୁନସାନ ରହିଛି, କୌଣସି ଗାଡି ନାହିଁ, କେବଳ କାଁ ବା କିଛି ଗାଡି ଯାଉଛି ଯାହାକି ଓଡ଼ିଶା ମଧ୍ୟ ପ୍ରବେଶ କରୁଛି। ବିଶେଷ କରି ଆଳୁ ଗାଡି କଥା କହିବା, ଆଳୁ ଗାଡି ବର୍ତ୍ତମାନ ପଶ୍ଚିମବଙ୍ଗରୁ କିଛି ଆସୁନାହିଁ। ଏବଂ ୟୁପି ଆଳୁ କଥା କହିବା, ବର୍ତ୍ତମାନ ଓଡ଼ିଶା ମଧ୍ୟ ଯୋଉ ଜଳେଶ୍ୱର ପହଞ୍ଚି ନାହିଁ। ପଶ୍ଚିମବଙ୍ଗ ଆଳୁ ଯାହା ରହିଛି ତାହା ହୁଏତ ମାନେ ଆଜି ଦିନ ପରେ ଯାଇପାରେ।
ବିଲକୁଲ, ଧନ୍ୟବାଦ ରାଜେଶ ଏବଂ ଜଗନ୍ନାଥ ଉଭୟଙ୍କର ଏ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଗିରି ଏବଂ ରାଜେଶ ପ୍ରଧାନ ଦୁଇ ପ୍ରତିନିଧି ଆମର ବିଭିନ୍ନ ଭିନ୍ନ ସ୍ଥାନରେ ଥିଲେ ଏବଂ ଆମେ ମଧ୍ୟ ପ୍ରତିନିଧିମାନେ ମଧ୍ୟ ଏକଥା କହୁଥିଲେ ଯେ ନା, ଆଳୁ ଗାଡ଼ି ସେପଟୁ କିଛି ଆସୁଛି ଏବଂ ଯାହା ଗଳା ବାଟ ଦେଇ ଆସୁଥିଲା ତା ମଧ୍ୟ ଆସିପାରୁନାହିଁ, କାରଣ ସେପଟେ ୱେଷ୍ଟବେଙ୍ଗଲରେ ବ୍ୟବସାୟୀମାନେ ଧର୍ମଘଟ କରିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କର ଏଭଳି ଏକ ନିଷ୍ପତ୍ତିରେ, କାରଣ ସେମାନେ କେବଳ ଓଡ଼ିଶା ନୁହେଁ ଅନ୍ୟ ରାଜ୍ୟକୁ ମଧ୍ୟ ଆଳୁ ପଠାଇ ପାରୁନାହାନ୍ତି। ବର୍ତ୍ତମାନ ୟୁପି ଗାଡ଼ି ମଧ୍ୟ ଯାହା ପହଞ୍ଚିଥିଲା ବର୍ଡରରେ, ପଶ୍ଚିମବଙ୍ଗ ବ୍ୟବସାୟୀ ମଧ୍ୟ ଆସି ଚଢ଼ା ଦରରେ ୱେଷ୍ଟବେଙ୍ଗଲକୁ ବିକ୍ରି କରିବା ପାଇଁ ଆଳୁ ନେଇ ଯାଉଛନ୍ତି। ୟୁପି ଆଳୁକୁ ବଙ୍ଗ ବ୍ୟବସାୟୀ ବୋହି ନେଇ ଯାଉଛନ୍ତି। ଅପେକ୍ଷା ରହିଛି ଯେ କେବେ ଏ ସମସ୍ୟାର ସମାଧାନ ହେବ ଏବଂ ସମାଧାନ ବାଟ ସେଇଠି ରହିଛି। ୱେଷ୍ଟବେଙ୍ଗଲ ସରକାରଙ୍କର ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି ଯେ କ'ଣ ସେମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।